ଜୟ ଜଗନ୍ନାଥ। ପହିଲି ଭୋଗ, ମହାପ୍ରଭୁଙ୍କର ପାଖରେ ଅନେକ ପ୍ରକାର ଭୋଗ ରହିଛି। ଇଏ ପହିଲି ଭୋଗ କ'ଣ, କେବେଠାରୁ ଆରମ୍ଭ ହେଲା ଆଉ କିପରି ଭାବରେ କ'ଣ ପାଇଁ ମହାପ୍ରଭୁଙ୍କର କାଉ କା ରାବଣ କୋଣରୁ ମହାପ୍ରଭୁ ଖାଆନ୍ତି ଏ ଭୋଗ, ଆଉ କ'ଣ ସେ ଭୋଗରେ କ'ଣ କ'ଣ ଥାଏ, କିପରି ଭାବରେ ତାକୁ ପ୍ରସ୍ତୁତ ହୋଇଥାଏ ଆଉ କେବେ ମଧ୍ୟ ପ୍ରସ୍ତୁତ ହୋଇଥାଏ, କେଉଁ ସ୍ମୃତି ଅନୁସାରେ ପ୍ରସ୍ତୁତ ହୋଇଥାଏ, ନିଶ୍ଚିତ ଭାବରେ ତା ବିଷୟରେ ନିଶ୍ଚିତ ଭାବରେ ଜାଣିବା ପାଇଁ ଇଚ୍ଛା ହୋଇଥାଏ। ପହିଲି ଭୋଗ କହିଲେ ଆଜ୍ଞା ସମସ୍ତେ ବାହାରେ ଜାଣିଥାନ୍ତି ଯେ ଖେଚେଡ଼ି ବିଭିନ୍ନ ପ୍ରକାର, କିନ୍ତୁ ତାହା ନୁହଁ ଆଜ୍ଞା। ପହିଲି ଭୋଗ କହିଲେ ବିରି ଆଉ ଗହମ ଜାତୀୟରେ ଦ୍ରବ୍ୟରେ ଯାହା ପ୍ରସ୍ତୁତ ହୋଇଥାଏ ମହାପ୍ରଭୁଙ୍କର ପାଖରେ ସ୍ୱତନ୍ତ୍ର ଭାବରେ ଭୋଗ, ଯାହାକୁ ମହାପ୍ରଭୁଙ୍କର ପାଖରେ ଏକ ମାସ ଧରି ଅନୁଷ୍ଠିତ କରାଯାଇଥାଏ। ମହାପ୍ରଭୁଙ୍କର ନୀତିକାନ୍ତି କେତେବେଳେ ଏକାଦଶୀ ଠାରୁ ଆରମ୍ଭ ହୁଏ, କେତେବେଳେ ପୂର୍ଣ୍ଣିମା ଠାରୁ ଆରମ୍ଭ ହୁଏ, କେତେବେଳେ ମଧ୍ୟ ସଂକ୍ରାନ୍ତି ଠାରୁ ଆରମ୍ଭ ହୁଏ। କାହିଁକିନା ମହାପ୍ରଭୁଙ୍କର ନୀତିକାନ୍ତି ବିଷୟରେ କେହି ମଧ୍ୟ କିଛି ତା ଭିତରେ ଟିପ୍ପଣୀ ଦେଇପାରିବେନି। ଯେପରି ଭାବରେ ପହିଲି ଭୋଗର ଅୟମ ଆରମ୍ଭ ମହାପ୍ରଭୁଙ୍କର ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି, କାହିଁକିନା ପୁଷ ମାସ ଆରମ୍ଭ ହୋଇଯାଇଥାଏ। ଯେପରି ଭାବରେ ସୂର୍ଯ୍ୟମାନ ଚନ୍ଦ୍ରମାନ ରହିଛି, ସୂର୍ଯ୍ୟମାନ ଅନୁସାରେ ଆରମ୍ଭ ହୋଇଥାଏ ମାସ କେତେବେଳେ ନା ସଂକ୍ରାନ୍ତି ଠାରୁ। ଯେହେତୁ ସଂକ୍ରାନ୍ତି ଅୟମ ଆରମ୍ଭ ହୋଇଯାଇଥାଏ ଧନୁ ସଂକ୍ରାନ୍ତି, ସେ ଧନୁ ସଂକ୍ରାନ୍ତିରେ କ'ଣ ହୋଇଥାଏ, ଗୋଟିଏ କଥାରେ ଅଛି ଆଜ୍ଞା, ଲକ୍ଷ୍ମୀ ସାଆନ୍ତାଣୀ, ଯେ କି ବହୁରାଣୀମାନେ ବୋହୂମାନେ ସବୁ କ'ଣ କରନ୍ତି, ତା ନିଜର ପିତୃଆଳୟକୁ ଏଇ ପୁଷ ମାସକୁ ଯାଇଥାନ୍ତି ବୁଲିବା ପାଇଁ। ମହାପ୍ରଭୁ ମହାଲକ୍ଷ୍ମୀ ମଧ୍ୟ ସେଇଭଳି ଭାବରେ ପିତୃଆଳୟକୁ ଯାଇଥାନ୍ତି ବୁଲିବା ପାଇଁ। ସେଥିପାଇଁ କାହାର ହାତ ରନ୍ଧା ଖାଇଥାନ୍ତି? ମା ହାତ ରନ୍ଧା ଖାଇଥାନ୍ତି। ଯେହେତୁ ମାଙ୍କର ହାତ ରନ୍ଧା ଖାଇବା ପାଇଁ କ'ଣ ହୋଇଥାଏ, ମା ସଦାସର୍ବଦା ତତ୍ପର, ମୋ ପୁଅ ଉଠିବା ପୂର୍ବରୁ କିପରି ଭାବରେ ସମସ୍ତ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିଦେଇଥିବି ମହାପ୍ରଭୁ ମୋ ପୁଅ ଖାଇବ। ସେଥିପାଇଁ ମହାପ୍ରଭୁ, କାହିଁକିନା ଯେତେବେଳେ ଦ୍ୱାରିକାର ଲୀଳା କଥା ଆସିଥାଏ, ମହାପ୍ରଭୁ ଏଭଳି ଭାବରେ ଦିନେ ବ୍ୟାକୁଳ ହେଲେ। ବାତ୍ସଲ୍ୟ ମମତାର ଯେଉଁ ଅଛି ସେ ବାତ୍ସଲ୍ୟ ଭାବକୁ ପାଇବା ପାଇଁ ଯେତେବେଳେ ଦ୍ୱାରିକାରେ ଥାଇ ମଧ୍ୟ ମା ମା ବୋଲି ମଧ୍ୟ ଚିଲେଇଛନ୍ତି, ସେତେବେଳେ ନାରଦ ପଚାରିଲେ କ'ଣ ନା ମୋ ମାଆଙ୍କର କଥା ସ୍ମୃତି ମନେ ପଡ଼ୁଛି, କ'ଣ ପାଇଁ ନା ଆପଣ ଯାଉନାହାନ୍ତି ବୃନ୍ଦାବନକୁ, ଦେଖି ଆସିବେ। ବୃନ୍ଦାବନକୁ ଯେତେବେଳେ ନାରଦଙ୍କୁ ପଠେଇଲେ, ସେତେବେଳେ ଯଶୋଦାଙ୍କ କୂଳରେ ଦୁଇଟି ବାଳକ ଡାହାଣ ପଟରେ ବାମ ପଟରେ ବସିଛନ୍ତି, ଆଉ ମାଆଙ୍କର ସୂର୍ଯ୍ୟ ଉଦୟ ପୂର୍ବରୁ ମା ଖୁଆଇ ଦେଉଛନ୍ତି ବିଭିନ୍ନ ପ୍ରକାର ଗରମ ଗରମ ଜାତୀୟ ବିଭିନ୍ନ ପ୍ରକାରର ଦ୍ରବ୍ୟମାନ ଖୁଆଇ ଦେଉଛନ୍ତି। ଦେଖି ମଧ୍ୟ ନାରଦ ଆଶ୍ଚର୍ଯ୍ୟ ହୋଇଗଲେ, ଇଏ କ'ଣ, ଆପଣ ତ ଏଠାରେ ରାଜ୍ୟ ଶାସନ କରୁଛନ୍ତି, ଦ୍ୱାରିକାରେ ଲୀଳା କରୁଛନ୍ତି, ଗୋପପୁରରେ କିଏ? ନା ଏଇ ତ ମାତୃଭାବ, ମା ଯାହାକୁ ବସେଇ ଦେଇ ତା ପୁଅକୁ ଭାବିବ ସେ ପୁଅ ମଧ୍ୟ ହୋଇଥାଏ। ସେଥିପାଇଁ ମହାପ୍ରଭୁ ସେଇ ସ୍ମୃତି ଅନୁସାରେ ମହାପ୍ରଭୁଙ୍କର ମଧ୍ୟ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ଧରି ମହାପ୍ରଭୁଙ୍କର ପାଖରେ ପହିଲି ଭୋଗ ହୋଇଥାଏ। ଏ ପହିଲି ଭୋଗ ପାଇଁ ରାତ୍ର 2ଟା ଠାରୁ 2:30 3ଟା ଭିତରେ ମହାପ୍ରଭୁଙ୍କର ଦ୍ୱାରଫିଟା, ଦ୍ୱାରଫିଟା ପରେ ମଧ୍ୟ ଭିତର ଶୋଧ, ଭିତର ଶୋଧ ପରେ ମଇଲମ, ମହାପ୍ରଭୁଙ୍କର ଭିତର ଶୋଧ ପରେ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ମଇଲମ। ଯେତେବେଳେ ଅବକାଶ ପୂଜା ବସିବ ସେତେବେଳେ ମହାପ୍ରଭୁଙ୍କର ମଧ୍ୟ ରୋଷ ହୋମ ହେବ। ରୋଷ ହୋମ ହୋଇସାରିଲା ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବଲ୍ଲଭ ପୂଜା ଯେତେବେଳେ ଆସିଥାଏ, ସେ ବଲ୍ଲଭ ସହିତ ମହାପ୍ରଭୁଙ୍କର ଝିଲ୍ଲି ବରା ବିଭିନ୍ନ ପ୍ରକାରର, ଯାହାକି ବିଭିନ୍ନ ପ୍ରକାର ତା ଦେହରେ ଏଣ୍ଡୁରି ରହିଛି, ତା ଦେହରେ ମଧ୍ୟ ବିଭିନ୍ନ ପ୍ରକାର ଦ୍ରବ୍ୟ ରହି ମହାପ୍ରଭୁଙ୍କର ପାଖରେ ଭୋଗ ଲାଗିଥାଏ, ଯାହାକୁ ପହିଲି ଭୋଗ କୁହାଯାଇଥାଏ, ଯାହାକୁ ମହାସ୍ୱାର ସେବକ ହିଁ ମହାପ୍ରଭୁଙ୍କର ପାଖରେ ପ୍ରସ୍ତୁତ କରି ସମ୍ପୂର୍ଣ୍ଣ ଭାବରେ ଘୃତପାକ ଦ୍ୱାରା ଲଗେଇଥାନ୍ତି। ଯାହାକି କୁହାଯାଇଛି ଏଇ ଯେଉଁ ଦ୍ରବ୍ୟମାନ ମହାପ୍ରଭୁ ମଧ୍ୟ ପ୍ରତ୍ୟେକ ଦିନ ଏକ ମାସ ଧରି ଯେ କି ଯେତେ ଯାହାକି କୁହାଯାଇଛି ବଲ୍ଲଭ ଭୋଗ ସହିତ ଏ ଭୋଗ ଲାଗିଥିବା ଦ୍ୱାରା ଆଉ ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟଙ୍କର ଆଗମନ ପୂର୍ବରୁ ରାତ୍ରିର ସମ୍ପୂର୍ଣ୍ଣ ଭାବରେ ଯାଇନଥିବ, ସୂର୍ଯ୍ୟଙ୍କର ଆଗମନ ହୋଇନଥିବ, ସୂର୍ଯ୍ୟ ଉଦୟ ହୋଇନଥିବେ, କାଉ କାର ଆବି ନଥିବ, ସେତେବେଳେ ମହାପ୍ରଭୁ ମଧ୍ୟ ଖାଦ୍ୟ ଗ୍ରହଣ କରନ୍ତି। ସେଥିପାଇଁ ପହିଲି ଭୋଗ, ପ୍ରଥମର ଭୋଗକୁ ପହିଲି ଭୋଗ କୁହାଯାଇଥାଏ। ଆଉ ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଏଇଭଳି ଭାବରେ ନୀତିକାନ୍ତି ପାଳନ ହୋଇଥାଏ ମହାପ୍ରଭୁଙ୍କର ଏହି ସ୍ମୃତି ଅନୁସାରେ ଏବେ ମଧ୍ୟ ମହାପ୍ରଭୁ ପାଳନ କରୁଛନ୍ତି। ଆଉ ତାହା ମଧ୍ୟ ନିଶ୍ଚିତ ଭାବରେ ଦୁର୍ଲଭ ଭୋଗ ମହାପ୍ରଭୁଙ୍କର ପହିଲି ଭୋଗ।